ଗାଁ ଗାଁରେ ଲକ୍ଷ ଲକ୍ଷ ଟଙ୍କାର ଏନାରଜିଏସ ଘୋଟାଲା, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ, ପ୍ରଶାସନ ଆଖିରେ ପଟି। ବଦଳିଲା ସରକାର, ହେଲେ ବଦଳୁନି ଚିନ୍ତାଧାରା। ବିକାଶ ନାଁରେ ଗାଁ ଗାଁରେ ହେଉଛି ଏନାରଜିଏସ ଘୋଟାଲା। ଦୁର୍ନୀତିକୁ ନ ଦେଖିଲା ପରି ପ୍ରଶାସନ ଆଖିରେ ଲାଗିଛି ପଟି। ଗାଁ ଗାଁରେ ହୋଇଥିବା ଏନାରଜିଏସ ଘୋଟାଲାର ଗୁମର ଖୋଲିଦେବେ କି ସରକାର? ଗାଁର ବିକାଶ ନିମନ୍ତେ ଏନାରଜିଏସ ମାଧ୍ୟମରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହୋଇଥାଏ। ହେଲେ ଯୋଜନା ନାଁରେ ଗାଁ ଗହଳିରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ମହାଘୋଟାଲା। ପୂର୍ବ ସରକାରରେ ଯେଉଁଭଳି ସ୍ଥିତି ଥିଲା, ବର୍ତ୍ତମାନ ମଧ୍ୟ ସେହିଭଳି ସ୍ଥିତି ଦେଖିବାକୁ ମିଳୁଛି। ଗାଁ ଗାଁରେ ହେଉଛି ଏନାରଜିଏସ କାର୍ଯ୍ୟ। ହେଲେ ଏହି ଏନାରଜିଏସ କାର୍ଯ୍ୟକୁ ଶ୍ରମିକମାନେ କରିଥାନ୍ତି। କିନ୍ତୁ ପରିତାପର ବିଷୟ, ଶ୍ରମିକ ବଦଳରେ ମେସିନ୍ କରୁଛି କାର୍ଯ୍ୟ। ଦିନମଜୁରିଆ ଶ୍ରମିକଟି ଦୁଇ ପଇସା ରୋଜଗାର ପାଇଁ ଖଟିବାକୁ ଯାଉଛି ଦାଦନ। ଏପଟେ ଏନାରଜିଏସ କାର୍ଯ୍ୟ ନାଁରେ ପ୍ରତିଦିନ ଗାଁର କିଛି ଲୋକଙ୍କୁ ଛିଡ଼ା କରି ଫଟୋ ଉଠାଇ ହେଉଛି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ଆଜିର ଦିନରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ବଦଳିଲା ସରକାର, ହେଲେ ବଦଳୁନି କାର୍ଯ୍ୟଧାରା। ଫଳରେ ବିକାଶ ନାଁରେ ଗାଁ ଗାଁରେ ହେଉଛି ଏନାରଜିଏସ ଘୋଟାଲା। ଏସବୁ ଘୋଟାଲାକୁ ନ ଦେଖିଲା ପରି ପ୍ରଶାସନ ଅଧିକାରୀମାନଙ୍କ ଆଖିରେ ଲାଗିଛି ପଟି। ତେବେ ଏହି ନିକଟରେ ମଧ୍ୟ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଖଡ଼ିବିଲି ଗ୍ରାମରେ ଏନାରଜିଏସ କାର୍ଯ୍ୟରେ ଘୋଟାଲା ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଖଡ଼ିବିଲି ଠାରୁ ଚଉମୁହାଁ ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ ପାଇଁ ଗ୍ରାମର ଗ୍ରାମସାଥୀ କୁମୁଦିନୀ ମଲ୍ଲିକଙ୍କ ନାମରେ ଗତ 17/5/2022 ତାରିଖରେ ଏନାରଜିଏସ ଦ୍ୱାରା ରାସ୍ତା କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଉକ୍ତ କାର୍ଯ୍ୟକୁ ଗ୍ରାମର କିଛି ଯୁବକଙ୍କୁ ନେଇ କୁମୁଦିନୀ କରୁଥିଲେ। ତେବେ କାମ ଅସମ୍ପୂର୍ଣ୍ଣ ଥିବାରୁ ରାସ୍ତା କାମକୁ ଆଉ ଥରେ କରିବା ପାଇଁ ଫାଇଲରେ କେତେ ଟଙ୍କା ଅଛି ସରପଞ୍ଚକୁ ପଚାରିଲା ପରେ ଫାଇଲ ବିଷୟରେ ଜାଣିନାହିଁ କହିବାରୁ ଗ୍ରାମସାଥୀ କୁମୁଦିନୀଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟରେ ଯାଇ ପଚାରିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ କାମକୁ ଗାଁର ଆଉ ଜଣେ ଗ୍ରାମସାଥୀ ସୁଜିତ କୁମାର ଜେନା, ୱାର୍ଡ ମେମ୍ବର ଚନ୍ଦନ କୁମାର ଜେନା ମିଶି ଅସମ୍ପୂର୍ଣ୍ଣ ରାସ୍ତାକୁ ଜାଲିଆତି କରି ଫଟୋ ଉଠାଇ ଟଙ୍କା ହଡ଼ପ କରିବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ଏହି ବିଷୟରେ ଗ୍ରାମବାସୀ ଜେଇ ଲାକାଇ ମୁର୍ମୁଙ୍କୁ ପଚାରିବାରୁ ମୁଁ କିଛି ଜାଣିନାହିଁ ବୋଲି କହିଥିଲେ। ଘଟଣାକୁ ନେଇ ଗ୍ରାମସାଥୀ କୁମୁଦିନୀ ମଲ୍ଲିକ ଏବଂ ଗ୍ରାମବାସୀ ଏକତ୍ରିତ ହୋଇ ଆନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ମହାନ୍ତିଙ୍କୁ ଭେଟି ଲିଖିତ ଅଭିଯୋଗ କରିବା ସହ ଏଭଳି ଜାଲିଆତି କରିଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
କୁମୁଦିନୀ ଜେନା, ଖଡ଼ିବିଲି। ଆରେ, ମୋ ନାଁରେ ଗୋଟେ କାମ ଆସିଥିଲା। ଅନ୍ୟ ଜଣେ ପଇସା ଉଠେଇକି କାମ କରିବାଟା ଏଟା ନିୟମ କି? ଆଉ ଏବେକାର ଯୋଉ ସରକାରୀ ନୂଆ ସରକାର ଆସିଛନ୍ତି, ସେମାନେ ଏ ନୀତି ନିୟମ କରିଛନ୍ତି ନା ଆଉ ତାଙ୍କ ମନ ମନେ ସେ ଧନ୍ଦା କରିଛନ୍ତି? ଆଉ ସେଇଟାକୁ ଜାଣିବାକୁ ଚାହୁଁଛୁ କି ଆମ ଅଜଣାରେ ଏମିତି ଚୋରଠିଆ ବୁଦ୍ଧି କରୁଛନ୍ତି। ଆଉ କାମ ଯଦି ଭଲ ମନ୍ଦ ହେଲା, ମୋ ନାଁରେ ଆସିଛି, ମତେ ଧରିବେ ନା ସେମାନଙ୍କୁ ଧରିବେ କି ଆଉ?
ଶଙ୍କର୍ଷଣ ଜେନା, ଖଡ଼ିବିଲି। ଆମେ ଗୋଟେ କାମ ନେଇଥିଲୁ, ଏନର୍ଜିଏସ୍ କାମ। ଆମକୁ ଦୁଇଟି କାମ ଦେଇଥିଲେ ସେଇ ରୋଡ଼ ଉପରେ। ଆଉ ଗୋଟିଏ ପାର୍ଟି କରିଥିଲା 7 ଲକ୍ଷ, ଆମେ କରିଥିଲୁ 10 ଲକ୍ଷ। ସିଏ ତାଙ୍କର ଯେତେବେଳେ ଫେର ଏବେ ଯାଇକି ଫଟୋ ଉଠେଇଲେ, ଆମେ ପଚାରିଲୁ, କୋଉ କାମରେ କ'ଣ ଫଟୋ ଉଠଉଛ? କହିଲେ, ଆମର ପିଛିଲା କାମରେ ଆମେ ଫଟୋ ଉଠଉଛୁ। ପିଛିଲା କାମରେ ଯଦି ଫଟୋ ଉଠଉଛୁ, ଆମେ ଆଉ ତାଙ୍କୁ କିଛି କହିଲୁନି, ଆମେ ଚୁପଚାପ ନିରବରେ ରହିଲୁ। ତାପରେ ଆମେ ବ୍ଲକରେ ଆସିକି ବୁଝିଲା ବେଳକୁ, ଆମ କାମର ଦେଖିଲା ବେଳକୁ ମଷ୍ଟର ବାହାର କରିକି କାମ କରୁଛନ୍ତି। ତାଙ୍କୁ ପଚାରିଲୁ, ଆମ କାମଟା ତୁମେ କେମିତି ମଷ୍ଟର ବାହାର କରିକି କାମ କରୁଛ? ଆମ ନାଁର କାମ, ସେମାନେ କେମିତି ପଇସାଟା ଉଠେଇଲେ? ଆଇନ କୋଉ ବାଟ ଦେଇକି ତାର ଯାଉଛି? ସେଟା କ'ଣ ନୂଆ ସରକାର ବୋଲି ଆଇନ ଅଲଗା ନା ଆମ ପାଇଁ ଅଲଗା ନା ତାଙ୍କ ପାଇଁ ଅଲଗା ନା କେମିତି କ'ଣ?
ଏଠି ପ୍ରଶ୍ନ ଉଠେ, ଅଧିକାରୀମାନେ ଜାଣିଶୁଣି ନୀରବ ରୁହନ୍ତି ନା ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି? ତେବେ ଖାଲି ଯେ ଏଇ ଗୋଟିଏ ଗାଁରେ ଏନାରଜିଏସ ଘୋଟାଲା ରହିଛି ତା ନୁହେଁ, ଉପଖଣ୍ଡର ଅଧିକାଂଶ ଗାଁରେ ଏମିତି ଲକ୍ଷ ଲକ୍ଷ ଟଙ୍କାର ଏନାରଜିଏସ ଘୋଟାଲା ହେଉଛି। ତେବେ ଗାଁ ଗାଁରେ ହେଉଥିବା ଏନାରଜିଏସ ଘୋଟାଲାର ଗୁମର କେବେ ଖୋଲିବେ ସରକାର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।